ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଧ୍ୟାୟେତ ବ୍ରହ୍ମାଣ୍ଡନାଥಂ ନୀଳ ନୀଳଦତନୁ ରତ୍ନସିଂହାସନସ୍ଥಂ ତଦକ୍ଷରେ ଭାଗ୍ୟଦାତ୍ରୀ ରୁଚି ରୁଚିରତରା ଭାଗ୍ୟଦାତ୍ରୀ ସୁଭଦ୍ରା ତଦକ୍ଷରେ କାମପାଳಂ ଧବଳବରତନୁ ଲାଙ୍ଗଳಂ ଯସ୍ୟ ବାଣो ଶ୍ରୀଲକ୍ଷ୍ମୀ ରେବତୀର୍ଦ୍ୱେ ପରିବସତୁ ସଦା। ବ୍ରହ୍ମଦାରୁ ସ୍ମରାମି, ଦାରୁ ବ୍ରହ୍ମಂ ସ୍ମରାମି। ପରମ କାରୁଣିକ କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦକମଳ ତଳେ ୟଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମଇ ତାହାଙ୍କ ଚରଣେ ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ। ଦିବ୍ୟ ଆତ୍ମନ ଦର୍ଶନ କରୁଛନ୍ତି ପତିତ ପାବନଙ୍କର ଚକାଚକା ନୟନ। ତା ସହିତ ଆପଣ ଶ୍ରବଣ କରୁଥିଲେ ମୋର ବଡ଼ ଭାଇଙ୍କର ମୁଖାର ବିନ୍ଦରୁ ମହାପ୍ରଭୁଙ୍କର ସେଇ ଦିବ୍ୟ କଥା। ତବ କଥାମୃତମ ତପ୍ତ ଜୀବନମ କବି ଭିଡ଼ିତମ କଲମସାପହମ। ସମସ୍ତ ପ୍ରକାରର କଳମସତାକୁ ଯିଏ ମିଟେଇ ଦିଅନ୍ତି, ହଟେଇ ଦିଅନ୍ତି, ସେ ହେଉଛନ୍ତି ମହାପ୍ରଭୁଙ୍କର କଥା ଆଜ୍ଞା। କଥା ବୈ ରସସ୍ୱାଦ ବୋଲି କୁହାଯାଇଛି। ଏ କଥାରେ ଅନେକ ପ୍ରକାର ରସସ୍ୱାଦ ଅଛି, ଯାହାକୁ ଯିଏ ଯେଉଁଭଳି ଭାବରେ ଗ୍ରହଣ କଲା। ଅନେକ ଶିକ୍ଷଣୀୟ କଥା ଅଛି, ଭକ୍ତି ଜାଗ୍ରତ ହେବାର କଥା ମଧ୍ୟ ରହିଛି ଆଜ୍ଞା। ମହାପ୍ରଭୁଙ୍କର ଦର୍ଶନ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତ୍ରିଦେବତାଙ୍କର ସମସ୍ତେ ଦର୍ଶନ କରିଥାନ୍ତି। ଚତୁର୍ଦ୍ଧା ବିଗ୍ରହ ବିରାଜମାନ କରିଛନ୍ତି, ସପ୍ତଧା ବିଗ୍ରହ ବିରାଜମାନ କରିଛନ୍ତି। ଏ ତିନି ଦେବତାଙ୍କର କ'ଣ ରହିଛି ବିଶେଷତ୍ୱ, ସବୁକିଛି ଜାଣିବା ଦରକାର। ଏ ତିନି ଦେବତା କିଏ? ତ୍ରିଦେବତା ଯେଉଁ କୁହାଯାଇଛି, ଇଏ କିଏ? କେହି କେହି କହିଥାନ୍ତି ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ଆଉ ଗୋଟିଏ କଥାରେ ମଧ୍ୟ ରହିଛି କ'ଣ ନା, ଯେପରି ଭାବରେ ଜଗନ୍ନାଥ ମହାବିଷ୍ଣୁ, ବଳଭଦ୍ର ସଦାଶିବ, ସୁଭଦ୍ରା ବ୍ରହ୍ମଶକ୍ତିଂଶ ପ୍ରଣମାମି ପୁନଃ ପୁନଃ। ଇଏ କଥା ମଧ୍ୟ ଆସିଥାଏ। ଶାକ୍ତ ପରମ୍ପରା ଦେଖିବାକୁ ଗଲେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ହେଉଛନ୍ତି କ'ଣ ନା ଦେବୀଙ୍କର ରୂପ। କେମିତି, କିପରି ଭାବରେ ନା ଉଗ୍ରତାରା ଶୂଳ ପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଦ୍ରୌ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକେ। ଏଠାରେ ମଧ୍ୟ ବଡ଼ବାଡ଼ ସାମନ୍ତ ହେଉଛନ୍ତି ଉଗ୍ରତାରା, ଶୂଳପାଣି ବା ଶୂଳପାଣି, ଅର୍ଥାତ୍ ଯାହାଙ୍କୁ ହଳ ଲାଙ୍ଗଳ ଯିଏ ଧାରଣ କରିଛନ୍ତି ସେ ହେଉଛନ୍ତି ଶୂଳପାଣି। ଉଗ୍ରତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ। ସୁଭଦ୍ରା ହେଉଛନ୍ତି ଭୁବନେଶ୍ୱରୀଙ୍କର ରୂପ। ଆପଣ ଦେଖିବେ, ଯେତେବେଳେ ମହାପ୍ରଭୁଙ୍କର ପଟିଦିଅଁ ପୂଜା ପାଆନ୍ତି, ସେତେବେଳେ ସୁଭଦ୍ରା ସେଭଳି ଭାବରେ ଭୁବନେଶ୍ୱରୀଙ୍କର ରୂପକୁ ଧାରଣ କରିଥାନ୍ତି। ମହାବିଷ୍ଣୁ ମଧ୍ୟ ସେଇଭଳି ଭାବରେ ସହିତ ଦେଖିବେ ନାରାୟଣଙ୍କର ରୂପ ସେତେବେଳେ ମଧ୍ୟ ଦେଖିବାର ସୁଯୋଗ ପ୍ରାପ୍ତି ହୋଇଥାଏ। ଆଉ ଗୋଟିଏ କଥା ମଧ୍ୟ ଯେ କି ତ୍ରିଦେବତାଙ୍କର ଦର୍ଶନ, ଯେଉଁ ଦର୍ଶନ ଦ୍ୱାରା ବ୍ରହ୍ମହତ୍ୟା, ଗୋହତ୍ୟା, ବାଳହତ୍ୟା ତଥୈବ ଚ ତସ୍ମାତ୍ ପ୍ରଣଶ୍ୟନ୍ତି ଜଗନ୍ନାଥସ୍ୟ ଦର୍ଶନାତ୍। ଯାହାଙ୍କର ଦର୍ଶନରେ ସମ୍ପୂର୍ଣ୍ଣ ଭାବରେ ସମସ୍ତ ବ୍ରହ୍ମ ହତ୍ୟା, ଗୋ ହତ୍ୟା, ବାଳ ହତ୍ୟା, ଇଏ ସମସ୍ତ ପ୍ରକାର ଦୋଷକୁ ଯିଏ ନିବାରଣ କରିଦିଅନ୍ତି, ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ, ସମସ୍ତ ପ୍ରକାରର ତୀର୍ଥର ଫଳ ଯିଏ ପ୍ରଦାନ କରନ୍ତି, ସିଏ ହେଉଛନ୍ତି କାଳିଆ ସାଆନ୍ତ। ଯେତେବେଳେ ତିନି ଦେବତାଙ୍କର କଥା ଆସେ, ବଡ଼ବାଡ଼ ସାମନ୍ତ ବଳଭଦ୍ର ହେଉଛନ୍ତି। କିପରି ଭାବରେ ତାଙ୍କର ବର୍ଣ୍ଣନା କରାଯାଇଛି ନା ଦ୍ରଭ୍ୟାମ ଶୋଭିତଲାଙ୍ଗଳମ ସମୁସଳମ କାଦମ୍ବରୀ ଚଞ୍ଚଳମ ରତ୍ନାଢ୍ୟୋ ବରକୁଣ୍ଡଲୋ ଭୁଜବଳै ରକ୍ତಂ ଚ ଭୂମଣ୍ଡଳಂ ବଜ୍ରାଭାମଳ ଚାରୁ ଗଣ୍ଡ ଯୁଗଳಂ ନାଗେନ୍ଦ୍ର ଚୂଡ଼ୋଜ୍ୱଳಂ ସଂଗ୍ରାମେ ଚପଲಂ ଶଶାଙ୍କ ଧବଲಂ ଶ୍ରୀକାମପାଳಂ ଭଜେ। କାମପାଳ ହଳାୟୁଧ, ତାଙ୍କର ରୂପ ହେଉଛି ଧବଳ ବପୁଷ। ଆଉ ସମ୍ପୂର୍ଣ୍ଣ ଭାବରେ ଦେଖିବା ପାଇଁ ସେଇଭଳି ଭାବର ସହିତ ସେ ହେଉଛନ୍ତି ବଡ଼ବାଡ଼ ସାମନ୍ତ ବୋଲି କୁହାଯାଇଛି। ବଳଭଦ୍ର, ବଳରେ ଯାହାଙ୍କର ଯେଇ କେହି ସମାନ ନୁହଁ, ତାଙ୍କର ନାମ ହେଉଛି ବଳରାମ। ଆଉ ବଳରାମଙ୍କର କଥା ଯେତେବେଳେ ଆଜ୍ଞା ଆସେ, କେତେବେଳେ କେଉଁ ପ୍ରକାର ରୂପ କିଏ ବା କହିପାରିବ? ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କର ସମୟରେ ସେ ମଧ୍ୟ ସାନ ଭାଇ, ଅର୍ଥାତ୍ ଆପଣ ଜାଣିଛେ ଲକ୍ଷ୍ମଣ ରୂପକୁ ଧାରଣ କରିଛନ୍ତି। ଶେଷ ନାଗ ମଧ୍ୟ ତାଙ୍କୁ କୁହାଯାଇଥାଏ। ଯେତେବେଳେ ଅନନ୍ତ ଶୟନରେ ଶୟନ କରିଥାନ୍ତି ମହାପ୍ରଭୁ, ସେତେବେଳେ ସିଏ ହେଉଛନ୍ତି ଶେଷ ନାଗ। ଏ କଥା ମଧ୍ୟ ପ୍ରମାଣ ଆସିଥାଏ। ଆଉ ଗୋଟିଏ କଥା ମଧ୍ୟ ଆପଣ ଦେଖିବେ, ମହାପ୍ରଭୁ ଯେତେବେଳେ ଯେଉଁ ପ୍ରକାର ରୂପକୁ ଧାରଣ କରନ୍ତି, ସେ ରୂପର ସ୍ୱତନ୍ତ୍ରତା ରହିଛି। ଏଠାରେ ସେଭଳି ଭାବରେ ବଡ଼ବାଡ଼ ସାମନ୍ତ ଦେଖିବେ, ତାଙ୍କର ସ୍ୱତନ୍ତ୍ର ଭାବରେ ଆୟୁଧ ମଧ୍ୟ ସ୍ୱତନ୍ତ୍ରତା, ତାଙ୍କର ବେଶ ମଧ୍ୟ ସ୍ୱତନ୍ତ୍ରତା, ତାଙ୍କର ମଧ୍ୟ ରଥ ସ୍ୱତନ୍ତ୍ରତା, ସବୁକିଛି ସ୍ୱତନ୍ତ୍ର ରହିଛି ଆଜ୍ଞା। ତାଙ୍କର ମଧ୍ୟ ଯେତେବେଳେ ବେଶଶୃଙ୍ଗାର ହୋଇଥାଏ, ତାଙ୍କର ସେବା କରୁଥିବା ସେବକ ମଧ୍ୟ ସ୍ୱତନ୍ତ୍ର, ସବୁକିଛି ସ୍ୱତନ୍ତ୍ର। ଆପଣ ଦେଖିବେ ତିନି ବାଡ଼ରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ପୂଜା ଅର୍ଚ୍ଚନା କରାଯାଇଥାଏ। ବଳଭଦ୍ରଙ୍କର ବାଡ଼କୁ ବଡ଼ ବାଡ଼ ବୋଲି କୁହାଯାଇଥାଏ, ସୁଭଦ୍ରାଙ୍କର ବାଡ଼କୁ ମଝି ବାଡ଼ କୁହାଯାଇଥାଏ, ଜଗନ୍ନାଥଙ୍କର ବାଡ଼କୁ ମହାପ୍ରଭୁଙ୍କର ବାଡ଼ ମଧ୍ୟ କୁହାଯାଇଥାଏ। ଏଇଭଳି ଭାବରେ ବାଡ଼ ବାଡ଼ଗ୍ରାହୀ, ସେଭଳି ଭାବରେ ମହାପ୍ରଭୁଙ୍କର ମଧ୍ୟ ମନ୍ତ୍ର ସ୍ୱତନ୍ତ୍ର, ବେଦ ସ୍ୱତନ୍ତ୍ର, ଯୋଗ ମଧ୍ୟ ସ୍ୱତନ୍ତ୍ର। ଯୋଗ ଅନୁସାରେ ମଧ୍ୟ ଦେଖିବେ, ବେଦ ଅନୁସାରେ ଆପଣ ଦେଖିବେ ଯେ କି ବଳଭଦ୍ରଙ୍କୁ ସାମବେଦରଙ୍କର ଆଖ୍ୟା ଦିଆଯାଇଛି, ଜଗନ୍ନାଥଙ୍କୁ ଯଜୁର୍ବେଦର, ଏଇଭଳି ଭାବରେ ଋଗ୍ବେଦର ଆଖ୍ୟାନ ଦିଆଯାଇଛି ଦେବୀ ସୁଭଦ୍ରାଙ୍କର, ଏଇଭଳି ଭାବରେ ମଧ୍ୟ ଦିଆଯାଇଛି। ଯେତେବେଳେ ଦେଖିବେ ମନ୍ତ୍ର ମଧ୍ୟ ତାଙ୍କର ସ୍ୱତନ୍ତ୍ର ଭାବରେ ଉଚ୍ଚାରଣ ହୋଇଥାଏ। ରଥ ଯାହାଙ୍କର ତାଳଧ୍ୱଜ, ତା ତ ସମସ୍ତେ ଭାବରେ ଜାଣିଛନ୍ତି। ଯେତେବେଳେ ବଡ଼ବାଡ଼ ସାମନ୍ତଙ୍କର କୁହାଯାଇଛି ଯେ କି ମହାପ୍ରଭୁ ଯେତେ ସବୁ କିଛି କର୍ମ କରନ୍ତି, ସବୁ ବଡ଼ ଭାଇ ତାର ସମସ୍ତ ପ୍ରକାର ଆଜ୍ଞା ପ୍ରଦାନ କରନ୍ତି, ଆଜ୍ଞା ଦିଅନ୍ତି। କାହିଁକି ନା ଇଏ ସଦାସର୍ବଦା ଆଶୁତୋଷ ଯେହେତୁ, କାହିଁକିନା ସଦାଶିବ ମଧ୍ୟ ତାଙ୍କୁ କୁହାଯାଇଥାଏ। ବଳଭଦ୍ର ସଦାଶିବ ଯେହେତୁ ସଦାଶିବ ଅଳ୍ପରେ ସନ୍ତୁଷ୍ଟ ହୁଅନ୍ତି ଆଉ ଶୀଘ୍ର ମଧ୍ୟ ଡାକରା ଶୁଣିଥାନ୍ତି। ଜଗନ୍ନାଥ ଡାକରା ଡେରିରେ ଶୁଣିଥାନ୍ତି, କିନ୍ତୁ ବଳଭଦ୍ର ଡାକରା ଅଳ୍ପ ସମୟରେ ଶୁଣିଥାନ୍ତି ଆଜ୍ଞା। କାମ ପାଳ ହଳାୟୁଧ ଅନେକ ତାଙ୍କର ନାମ ରହିଛି। ସେଥିପାଇଁ ତାଙ୍କର ସ୍ୱତନ୍ତ୍ର ଭାବେ ତାଙ୍କର ରଙ୍ଗ ହେଉଛି, ଯେତେବେଳେ ଯେଉଁମାନେ ଜାଣିନାହାନ୍ତି ଭଲ ଭାବରେ ମନେ ରଖିଥାନ୍ତୁ ଆଜ୍ଞା, ବଡ଼ବାଡ଼ଙ୍କର ସାମନ୍ତଙ୍କର ରଙ୍ଗ ହେଉଛି ଧଳା ଆଜ୍ଞା। କାହିଁକି ଧଳା ହୋଇଥିବାର ତାର କାରଣ ମଧ୍ୟ ଅଛି ଆଜ୍ଞା। କଳା ଧଳା ଦୁଇ, ଆଉ କଳା ଧଳାର ଦୁଇ ଜଣ ଯେଉଁ ମହାପ୍ରଭୁ ବିରାଜମାନ କରିଛନ୍ତି, ଗୋଟିଏ ଦିନ ହେଲେ ଗୋଟିଏ ରାତିର ପ୍ରତୀକ, ଗୋଟିଏ ଚନ୍ଦ୍ର ହେଲେ ଗୋଟିଏ ସୂର୍ଯ୍ୟଙ୍କର ପ୍ରତୀକ। ଏଇ ଭାବନା ଦେଖିବାକୁ ପଡ଼ିଥାଏ ଆଜ୍ଞା। ଜଣେ ପାପକୁ ବିନାଶ କରୁଥିଲେ, ଜଣେ ପୁଣ୍ୟକୁ ଉଦୟ କରିଥାନ୍ତି ଆଜ୍ଞା। ପୁଣ୍ୟ ଉଦୟ ହୋଇଥାଏ ଯାହାଙ୍କର ନାମକୁ ସ୍ମରଣ କରିଦେଲେ, ସେ ହେଉଛନ୍ତି ବଳରାମ ଆଜ୍ଞା। ସେଇଭଳି ଭାବରେ ବଳଭଦ୍ର ବିରାଜମାନ କରିଛନ୍ତି, ଯାହାଙ୍କୁ ଅନେକ ପ୍ରକାରର ମଧ୍ୟ ସ୍ତୁତି ଦ୍ୱାରା, ସ୍ତବ ଦ୍ୱାରା ମଧ୍ୟ ବର୍ଣ୍ଣନା କରାଯାଇଛି। ତାପରେ ଯେତେବେଳେ ମଧ୍ୟ ଭାଗରେ ମଝିବାର କଥା ଆସିଥାଏ, ତାଙ୍କର ବର୍ଣ୍ଣନା କରାଯାଇଛି, ମଧ୍ୟେ ଦେବୀ ପରାତ ପରା ଭଗବତୀ ୟା ପ୍ରକୃତି ରୂପିଣୀ ନିର୍ଲିପ୍ତା ଗୁପ୍ତ ଦେହା ତ୍ରିଜଗତ ଜନନୀ ସୂକ୍ଷ୍ମ ରୂପା ବିଚିତ୍ରା ଦେବୀ ମାନନ୍ଦ କନ୍ଦା କନକ ତନୁଧରା ସର୍ବ ସୌଭାଗ୍ୟ ରୂପା ଦେହି ମେ ଭକ୍ତି ମୁକ୍ତି ହରିପଦ ଯୁଗଲମ ଯୋଗ ମାୟାମ ସ୍ମରାମି। ଯିଏ ହେଉଛନ୍ତି ଶକ୍ତି ଆଜ୍ଞା। ଆପଣ ଯେତେବେଳେ ଆସିବେ ଶ୍ରୀକ୍ଷେତ୍ରକୁ, ଶ୍ରୀକ୍ଷେତ୍ର ସମସ୍ତ ପ୍ରକାର ସମ୍ପତ୍ତି, ସମସ୍ତ ପ୍ରକାରର ଜମି ବାଡ଼ି ସବୁ କାହା ନାଁରେ ଲେଖା ହେଇଛି? ସମସ୍ତ ବଳଭଦ୍ର ହେଉଛନ୍ତି, ବଳଭଦ୍ର ହେଉଛନ୍ତି ତା ଦ୍ୱାରା ସମସ୍ତ ଅଧିକାରୀ। କିନ୍ତୁ ଆପଣ ଆସିବେ, ମହାପ୍ରଭୁଙ୍କର ମନ୍ଦିରର ନାମ ହେଉଛି, ଆପଣ କ'ଣ କହିଥାନ୍ତି ନା ଜଗନ୍ନାଥ ମନ୍ଦିର। ନା ଜଣଙ୍କର, ଖାତା ଖତିଆନ ଜଣଙ୍କର, ଦର୍ଶନ ମିଳିଥାଏ ଜଣଙ୍କୁ ଆଜ୍ଞା। ପୂର୍ଣ୍ଣ ରୂପରେ ଯଦି କାହାକୁ ଆପଣ ଦର୍ଶନ କରନ୍ତି, ତାହେଲେ ଦେଖିବେ ସୁଭଦ୍ରାଙ୍କର ଦର୍ଶନ ପୂର୍ଣ୍ଣ ରୂପରେ ଦର୍ଶନ। କାହିଁକି ନା ସେ ହେଉଛନ୍ତି ଭକ୍ତି ଆଉ ଶକ୍ତି ପ୍ରଦାନ କରନ୍ତି। ସେଥିପାଇଁ ମଧ୍ୟେ ଦେବୀ ପରାତ ପରା ଭଗବତୀ ଯୋଗ ମାୟା ଯାହାଙ୍କୁ କୁହାଯାଇଥାଏ। ମାୟା ବିନା କିଛି ହୁଏ ନାହିଁ। ମାୟା ଜଗତ ଜାୟତେ। ଆପଣ ମାୟା ନ ହେଲେ ଏଠାକୁ ଆସିବେ ନାହିଁ। କୌଣସି ଭାବରେ କାର୍ଯ୍ୟରେ ହଉ, କୌଣସି ସାଙ୍ଗ ଡାକନ୍ତୁ କିମ୍ବା ଆପଣଙ୍କୁ କେହି କୁହନ୍ତୁ, ଇଏ ଗୋଟିଏ ମାୟାରେ ପଡ଼ିଲେ ଆପଣ ଏଇ ଶ୍ରୀକ୍ଷେତ୍ରକୁ ଆସିବାର। ଆଉ ଇଏ ହେଉଛି ମାୟା ଲଗାନ୍ତି କିଏ? ମହାପ୍ରଭୁ। କିନ୍ତୁ ଯୋଗ ମାୟାଙ୍କୁ ଡାକିଲେ ଆମକୁ ମାୟାର, ମହାପ୍ରଭୁଙ୍କର ମାୟା ଲାଗେ ନାହିଁ। ଆଉ ଗୋଟିଏ କଥା, ବିଷ୍ଣୁ ମାୟା କାହାକୁ ଛାଡ଼ିନି ଆଜ୍ଞା। ବିଷ୍ଣୁ ମାୟା କ'ଣ ନା ଆପଣ ଦେଖୁଥିବେ ଗୋଟିଏ କଥା, ହଉଥିବ ଗୋଟିଏ କଥା। ଯେପରି ଭାବରେ ଗୋଟିଏ ଉଦାହରଣ ଆଜ୍ଞା, ନାରଦ ମଧ୍ୟ ସେଇ ବିଷ୍ଣୁ ମାୟାରେ ମଧ୍ୟ ପଡ଼ିଯାଇଥିଲେ ଥରେ। କହିଲେ ସଂସାର ହେଉଛି ଅସାର, ଏ ଅସାରରେ କିଛି ନାହିଁ। ମହାପ୍ରଭୁଙ୍କର ପାଖରେ କହିଲେ ଯାଇକି, ମହାପ୍ରଭୁ କହିଲେ ହଉ, ଦୃଢ଼ତା ହେଇଗଲାଣି ବହୁତ ନାରଦଙ୍କର, ଦେଖିବା। କହିଲେ ସାଙ୍ଗରେ ଚାଲନ୍ତୁ ଯିବା, ମର୍ତ୍ତ୍ୟଭୂମିରୁ ଟିକେ ବୁଲି ଆସିବା। ମର୍ତ୍ତ୍ୟଭୂମିରୁ ଯାଇଛନ୍ତି, ବୁଲୁ ବୁଲୁ ମହାପ୍ରଭୁଙ୍କୁ ଶୋଷ ଲାଗିଲା। ନାରଦଙ୍କୁ କହିଲେ, ନାରଦ କହିଲେ ହଉ ମୁଁ ଯାଇକି ପାଣି ଟିକେ ଆଣୁଛି। କାହିଁକିନା ମହାପ୍ରଭୁ ଚିନ୍ତା କରିବା ମାତ୍ରକେ ଗଙ୍ଗା ଯମୁନା ଯେଉଁଠି ଉଦ୍ଭାବନ ହେଇଯାଆନ୍ତି, ଏଠାରେ ମଧ୍ୟ ଗଙ୍ଗା ଯମୁନା ରହିଛନ୍ତି ଆଜ୍ଞା। ମହାପ୍ରଭୁଙ୍କର ଚିନ୍ତନରେ ମହାପ୍ରଭୁ ଚାହିଁଥିଲେ କ'ଣ ସାଙ୍ଗେ ସାଙ୍ଗେ ସେଠାରେ ଜଳ ପ୍ରକଟ ହେଇନଥାନ୍ତେ? ମହାପ୍ରଭୁ ମାୟା କରନ୍ତି ଆଜ୍ଞା। ଏ ମାୟାକୁ କେହି ବୁଝିପାରନ୍ତିନି, ସେ ମାୟାରେ ସବୁ ବାୟା ହେଇଯାଆନ୍ତି ଆଜ୍ଞା। ସେଭଳି ଭାବରେ ମାୟା ଲଗେଇଲେ କାହା ସହିତ ନା ନାରଦଙ୍କର ସହିତ। ନାରଦଙ୍କୁ ପଠେଇଦେଲେ ଯାଅ ଜଳ ଆଣିବ ବୋଲି। ଜଳ ପାଇଁ ଯେତେବେଳେ ଯାଇଛନ୍ତି, ଘରେ ଘରେ ବୁଲିଛନ୍ତି, ସମସ୍ତଙ୍କର ଘର କବାଟ ଦିଆଯାଇଛି। ଜଣଙ୍କ ଘର କବାଟକୁ ଠକ୍ ଠକ୍ କଲେ ନାରଦ, କହିଲେ ମୋତେ ପାଣି ମିଳିବ? ସେଠାରେ ତାଙ୍କର ଗୋଟିଏ କନ୍ୟା ଥିଲେ। ସେଭଳି ଭାବରେ ସେ କହିଲେ ହଁ ପାଣି ମିଳିବ, ମୋ ବାପାଙ୍କୁ ପଚାରି ଦେଇ ଆସେ, ମୁଁ ପାଣି ଦେବି କି ନା ନାହିଁ। କହିଲେ ନାରଦ ଆସିଛନ୍ତି, ତାଙ୍କୁ ମୁଁ ପାଣି ପ୍ରଦାନ କରିବି ନା ନାହିଁ? ନା ପାଣି ପ୍ରଦାନ କରିବ ଯେ, ଯଦି ସିଏ ପାଣି ଗ୍ରହଣ କରିବେ ତାହେଲେ ତାଙ୍କୁ ପାଣି ଦବ। ପାଣି ଗ୍ରହଣ ମାନେ ଆପଣ ଜାଣିପାରୁଥିବେ, ପାଣି ଗ୍ରହଣ ଅର୍ଥାତ୍ ବିବାହ, ପାଣି ଅର୍ଥାତ୍ ହାତ ମଧ୍ୟ, ହାତକୁ ଧରିଲେ ପାଣି ଅର୍ଥାତ୍ ମଧ୍ୟ ଜଳ। ଇଏ ଦୁଇ ପ୍ରକାର ଆଜ୍ଞା, ପାଣି ଅର୍ଥାତ୍ ହାତ, ପାଣି ଅର୍ଥାତ୍ ଜଳ ମଧ୍ୟ। ଯଦି ପାଣି ଗ୍ରହଣ କରିବେ ତାହେଲେ ପାଣି ପ୍ରଦାନ କରିବେ, ନହେଲେ ପ୍ରଦାନ କରିବେ। ସେତେବେଳେ ସେ ଆସିକି ଯୁବତୀ ଜଣକ ଅପୂର୍ବ ସୁନ୍ଦର ଆଜ୍ଞା, ମହାପ୍ରଭୁଙ୍କର ମାୟାରେ ଯେହେତୁ ସୃଷ୍ଟି କରିଛନ୍ତି ମହାପ୍ରଭୁ, ସେ ସୁନ୍ଦର କିପରି ଭାବରେ ହେବେନି? ସେଭଳି ଭାବରେ ମହାପ୍ରଭୁ ସେଭଳି ଭାବରେ ନାରଦଙ୍କର ପାଖରେ ଆସି ସେ ପହଞ୍ଚି ଗଲେ। ସେ ନାରୀ ଜଣକ କହିଲେ ଆପଣ ଯଦି ପାଣି ଗ୍ରହଣ କରିବେ ତାହେଲେ ମୁଁ ପାଣି ଦେବି। ହଉ, ମହାପ୍ରଭୁ ଯେତେବେଳେ ପଠେଇଛନ୍ତି ନିଶ୍ଚିତ ଭାବରେ ଯାହା ହଉ ନା କାହିଁ ପାଣି ନେବାକୁ ପଡ଼ିବ, ମୁଁ ପାଣି ଗ୍ରହଣ କରିବି। ପାଣି ଗ୍ରହଣ କଲେ, ବିବାହ ମହୋତ୍ସବ ହେଲା, ରହିଗଲେ। ସମସ୍ତ ପ୍ରକାରର ସେ ମାୟାରେ ପଡ଼ି ପଡ଼ି ଯାଉଥାନ୍ତି। ଗୋଟିଏ ଦିନ ଏଇଭଳି କାରଣ ବିବାହ ହେଇ କ'ଣ ପଳେଇ ଯାଆନ୍ତି? ଯାଆନ୍ତି ନାହିଁ। ଏଭଳି ଭାବରେ ହଉ ହଉ ଦିନ ବିତି ଚାଲିଥାଏ, ଗୋଟିଏ ପରେ ଗୋଟିଏ ସନ୍ତାନ ଜନ୍ମ କରି ଚାଲିଛନ୍ତି। ଗୋଟିଏ ଘୂର୍ଣ୍ଣି ବାତ୍ୟା ଆସିଲା, ସବୁ କିଛି ଉଡ଼ିକି ପଳେଇଲା। ବିଗତ ଦିନ ବିତି ଯାଇଛି। ସେତେବେଳକୁ ନାରଦ ଭାବୁଛନ୍ତି ଏତେ ଦିନ ବିତିଗଲାଣି। ସେ ସେଠାରେ ଛିଡ଼ା ହୋଇଛନ୍ତି ଗୋଟିଏ ମରୁଭୂମିରେ, ସବୁ କିଛି ପଳେଇଛି, ନାରଦ କେବଳ ଛିଡ଼ା ହୋଇଛନ୍ତି। ସେତେବେଳେ ପଚାରେ ଖୋଜୁଛନ୍ତି ମୋର ସ୍ତ୍ରୀ, ମୋର ପିଲା, ମୋର ସମସ୍ତେ କୁଆଡ଼େ ଗଲେ? ସେତେବେଳେ ମହାପ୍ରଭୁ ସିଆଡ଼ୁ ଆସିଲେ, ପାଣି କାହିଁ? ସେତେବେଳେ ଚେତା ଆସିଲା ନା ମହାପ୍ରଭୁ ଆପଣଙ୍କର ଇଏ ମାୟା, ସଂସାର ମାୟା କାହାକୁ ଛାଡ଼ନ୍ତିନି ଆପଣ। ସେଭଳି ଭାବରେ ଯିଏ ଯୋଗ ମାୟାଙ୍କୁ ଚିନ୍ତା କରେ ନା, କୌଣସି ଭାବରେ ମାୟା ଲାଗେ ନାହିଁ। ଆପଣ କହିବେ ସଂସାର ମାୟାକୁ ମୁଁ ଛାଡ଼ିନି, ମହାପ୍ରଭୁଙ୍କର ପାଖକୁ ଡାକରା ଆସୁନି। ଇଏ ଦୁଇ ପ୍ରକାର। ଆମେ ସଂସାରକୁ ଛାଡ଼ି ପାରନ୍ତିନି, ତାପରେ ମହାପ୍ରଭୁଙ୍କର ଡାକରା ଆସିନି ବୋଲି ଆମେ ଚିନ୍ତା କରନ୍ତି। ମହାପ୍ରଭୁଙ୍କର ଭାବ, ଯଦି ଆପଣ ମହାପ୍ରଭୁଙ୍କର ସହିତ ଭାବ ଲଗେଇବେ ନା, ମହାପ୍ରଭୁ ମଧ୍ୟ ଆପଣଙ୍କ ସହିତ ଭାବ ଲଗେଇବେ। ସେଭଳି ଭାବର ସହିତ ଯୋଗ ମାୟାଙ୍କୁ ଚିନ୍ତା କଲେ ଏ ସମସ୍ତ ପ୍ରକାର ସାଂସାରିକ ମାୟାକୁ କାଟି ଦିଅନ୍ତି। ଆଉ କ'ଣ ପ୍ରଦାନ କରନ୍ତି? ଭକ୍ତି ମୁକ୍ତିକୁ ପ୍ରଦାନ କରନ୍ତି। ଆଉ ଗୋଟିଏ କଥା, ଯୋଗ ମାୟାଙ୍କର ଯୋଉ କୁହାଯାଇଛି, ଇଏ ମଧ୍ୟ ଦେହ ମଧ୍ୟ ଭାଗରେ ବିରାଜମାନ କରିଛନ୍ତି ଶକ୍ତି ସ୍ୱରୂପ।
ଯେପରି ଭାବରେ କୁହାଯାଇଛି, ଇଏ ଶକ୍ତିଙ୍କର ସ୍ୱରୂପ। ଶକ୍ତି ନଥିଲେ କିଛି କରିପାରିବେନି। ଆପଣ ଗୋଟିଏ କୋଟାଟିକୁ ଦ୍ୱିଖଣ୍ଡ କରିବା ପାଇଁ ଆପଣଙ୍କୁ ଶକ୍ତି ଦରକାର, ଆପଣ ହାତ ଯୋଡ଼ିବା ପାଇଁ ଶକ୍ତି ଦରକାର। ଶକ୍ତି ବିନା କିଛି ହୁଏ ନାହିଁ। ମହାପ୍ରଭୁ ମଧ୍ୟ ଶକ୍ତିଙ୍କର ବିନା କିଛି କରନ୍ତି ନାହିଁ। ସେଥିପାଇଁ କୁହାଯାଇଛି, ଏକୈକ ଶକ୍ତି ପରମେଶ୍ୱରସ୍ୟ ଭିନ୍ନା ଚତୁର୍ଦ୍ଧା ବିନିଯୋଗ କାଳେ। ମହାପ୍ରଭୁଙ୍କର ଶକ୍ତି ଗୋଟିଏ ଶକ୍ତି ଆଜ୍ଞା, ସେ ହେଉଛନ୍ତି ଯୋଗ ମାୟା, ମାୟା ଶକ୍ତି ଯାହାକୁ କୁହାଯାଇଥାଏ ସୁଭଦ୍ରାଙ୍କର। ସେଇଥିପାଇଁ ତ ଜଣେ ଆସିବେ ଧବଳ ବପୁ, ସବୁ ବପୁ ଆଗେ ଆଗେ ଆସିଥାନ୍ତି ମହାପ୍ରଭୁଙ୍କ ରଥଯାତ୍ରାରେ, ସବୁ କିଛି ଦେଖିବେ, ସମ୍ପତ୍ତି ଆଉ ରଥ ଠିକ ଅଛି ତ। ଆଉ ଜଣେ ଆସିବେ, ସମସ୍ତ ପ୍ରକାରର ମାୟାକୁ କାଟିଦେଇ ଶକ୍ତି ମହାପ୍ରଭୁଙ୍କୁ ପ୍ରଦାନ କରିବେ। ଶକ୍ତି ପ୍ରଦାନ କଲେ ମହାପ୍ରଭୁ ତାପରେ ଆସିଥାନ୍ତି। ଆଉ ଆମ ଭିତରେ ଶକ୍ତି ହେଲେ ଯାଇକି ଆମେ ଜଗନ୍ନାଥଙ୍କୁ ଦର୍ଶନ କରିବା, ବଳଭଦ୍ରଙ୍କୁ ଦର୍ଶନ କରିବା। ଶକ୍ତି ସେଇଥିପାଇଁ ପୂର୍ଣ୍ଣ ରୂପରେ ଦର୍ଶନ ଯଦି କାହାକୁ ଆପଣମାନେ କରୁଛନ୍ତି, ତାହେଲେ ଦେବୀ ସୁଭଦ୍ରାଙ୍କର। କାହିଁକି ନା ଆପଣ ଦେଖିବେ, ଜଗନ୍ନାଥଙ୍କର ଅଧେ ଦେଖାଗଲେ ବଳଭଦ୍ରଙ୍କର ଅଧେ ଦେଖାଯାଉଥିବ, ଏପଟ ସେପଟ ହେଲେ ପୁନର୍ବାର ଦୁଇ ଆଖି ଦେଖାଯାଇଥାଏ। କିନ୍ତୁ ପୂର୍ଣ୍ଣ ରୂପରେ ଦର୍ଶନ ଯଦି ଆପଣ କାହାକୁ ପାଆନ୍ତି, ସେ ହେଉଛନ୍ତି ଦେବୀ ସୁଭଦ୍ରାଙ୍କର ଦର୍ଶନ। ସେଇଥିପାଇଁ ଯୋଗ ମାୟାಂ ସ୍ମରାମି, ଇଏ ସମ୍ପୂର୍ଣ୍ଣ ଭାବରେ ମାୟା କରିଥାନ୍ତି। ଯେପର୍ଯ୍ୟନ୍ତ ଯୋଗ ମାୟାଙ୍କର ପାଖରେ ସେଇ କଥା ନ ପହଞ୍ଚିଛି, ସେ ପର୍ଯ୍ୟନ୍ତ ତାପରେ ଯାଇକି ତାଙ୍କୁ ଅତିକ୍ରମ କଲେ ଜଗନ୍ନାଥଙ୍କର ପାଖରେ ପହଞ୍ଚିବେ। ଗୋଟିଏ ପରେ ଗୋଟିଏ ପାବଚକୁ ଚଢ଼ିଲେ ଆପଣ ମହାପ୍ରଭୁଙ୍କର ପାଖରେ ପହଞ୍ଚିବେ। 22 ପାବଚ ନ ଚଢ଼ି ଆପଣ କହିବେ କ'ଣ ମୁଁ ପଳେଇବି? ସେଭଳି ଭାବରେ କଦାପି ଯାଇ ହୁଏନି। ସେଇଥିପାଇଁ ଦେଖିବେ, ବିଭିନ୍ନ ପ୍ରକାରର ପଦ୍ଧତି ଅନୁସାରେ ମହାପ୍ରଭୁଙ୍କର ପାଖକୁ ଯିବାକୁ ପଡ଼ିଥାଏ। ଭକ୍ତି, ଶକ୍ତି, ମୁକ୍ତି। ଆଉ ଜଣେ ହେଉଛନ୍ତି ଜଗନ୍ନାଥ, ହେଉଛନ୍ତି ମୁକ୍ତିର ପ୍ରତୀକ, ସମସ୍ତଙ୍କୁ ମୁକ୍ତି ପ୍ରଦାନ କରନ୍ତି। ସେଇଥିପାଇଁ ତ କୁହାଯାଇଛି, ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ ଦ୍ୱାରା ସେ କ'ଣ କରନ୍ତି ନା ମୁକ୍ତି ପ୍ରଦାନ କରିଦିଅନ୍ତି। ଜଣେ ଶକ୍ତି ପ୍ରଦାନ କରିବେ, ଭକ୍ତି ପ୍ରଦାନ କରିବେ, ଆଉ ଏଠାରେ ରହିବା ପାଇଁ, ମନ୍ଦିରକୁ ପ୍ରବେଶ କରିବା ପାଇଁ ଆଜ୍ଞା ଦେବେ, ଆଉ ମୁକ୍ତି ପ୍ରଦାନ କରିବା ପାଇଁ ସ୍ୱତନ୍ତ୍ର ଭାବର ସହିତ ଜଗନ୍ନାଥ ବିରାଜମାନ କରିଛନ୍ତି। ସେଥିପାଇଁ କୁହାଯାଇଛି, ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ତମ ସର୍ବାଳଙ୍କାର ଯୁକ୍ତମ ନବଘନ ରୁଚିରମ ସଂଯୁକ୍ତମ ଜାଗ୍ରଜେନ ଭଦ୍ରାୟା ବାମ ଭାଗେ ରଥଚରଣ ଯୁତମ ବ୍ରହ୍ମ ରୁଦ୍ରେନ୍ଦ୍ୟ ବନ୍ଦ୍ୟମ ବେଦାନାಂ ସାରମୀଶಂ ସୁଜନ ପରିବୃତମ ଦାରୁ ବ୍ରହ୍ମಂ ଭଜେହಂ ଦାରୁ ବ୍ରହ୍ମಂ ସ୍ମରାମି। ଯୋଉ କଥା ଆସିଥାଏ, ଦାରୁ ବ୍ରହ୍ମଙ୍କର ବିଭିନ୍ନ ପ୍ରକାରର ଉପଚାରରେ ସେ ଉପଚାରିତ ହେଉଛନ୍ତି। ସମସ୍ତ ଦେବତାମାନେ ତାଙ୍କର ସ୍ତୁତି କରନ୍ତି। ଶିବ ବିରଞ୍ଚି ନାରଦ କରେ ସେବା, ଜୟ ହେ ଜୟ ଜୟ ଦେବା। ଯାହାଙ୍କୁ ସଦା ସର୍ବଦା ମୁନି ଋଷିମାନେ, ଆପଣ ଦେଖିବେ ଗରୁଡ଼ ପଛରେ ବ୍ରହ୍ମା ଆଉ ଦେବଦେବ ମହାଦେବ କରପତ୍ର ଯୋଡ଼ି ପ୍ରାର୍ଥନା କରୁଛନ୍ତି। ସେଥିପାଇଁ କୁହାଯାଇଛି, ଯାହାଙ୍କୁ ଶଙ୍କର, ଯାହାଙ୍କୁ ସ୍ୱତନ୍ତ୍ର ଭାବରେ ବ୍ରହ୍ମା ଯାହାଙ୍କୁ ସ୍ତୁତି କରୁଛନ୍ତି କରପତ୍ର ଯୋଡ଼ି, ତାଙ୍କର ଭେଦ ଏପର୍ଯ୍ୟନ୍ତ ପାଇନାହାନ୍ତି ସେ ଦୁଇ ଜଣ। ଆମେ ବା କ'ଣ ତାଙ୍କର ଭେଦ ପାଇବା? ଭେଦ କେହି ପାଆନ୍ତି ନାହିଁ ଆଜ୍ଞା। ଗୋଟିଏ କଥା ମନେ ପଡ଼ିଯାଇଥାଏ, ସାଧୁସନ୍ଥମାନଙ୍କର ବାକ୍ୟ କୁହାଯାଇଛି, ମହାପ୍ରଭୁଙ୍କର ଆଶ୍ରା ଯିଏ ନେଇଥାଏ ନା, ସମସ୍ତ ପ୍ରକାର ତାର ସମସ୍ତ ପ୍ରକାର କାର୍ଯ୍ୟ ମହାପ୍ରଭୁ କରିଦିଅନ୍ତି। ତାର ସମସ୍ତ ପ୍ରକାର କର୍ତ୍ତା, କର୍ତ୍ତା ମାମ ଯେଉଁ କୁହାଯାଇଛି, କର୍ତ୍ତା ହେଉଛନ୍ତି ମହାପ୍ରଭୁ। ମହାପ୍ରଭୁଙ୍କୁ ଯିଏ କର୍ତ୍ତା ରୂପରେ ଭାବିଛି, ସିଏ ଆଉ କୌଣସି ଭାବରେ କୋଉଠି ହାରେ ନାହିଁ। ସେଭଳି ଭାବରେ ମାଧବ ଦାସ ନାମକ ରାଜ ସମ୍ପୂର୍ଣ୍ଣ ଭାବରେ ଏଠାରେ ଜଣେ ଭକ୍ତଟିଏ ବାସ କରୁଥିଲେ। ସଦାସର୍ବଦା ଶାସ୍ତ୍ରକୁ ଅଧ୍ୟୟନ କରିବା ଆଉ ବାଳକମାନଙ୍କୁ ଶାସ୍ତ୍ରର ଅଧ୍ୟୟନର ସାରାଂଶକୁ ବୁଝେଇବା ଆଉ ମହାପ୍ରଭୁଙ୍କୁ ପ୍ରତ୍ୟେକ ଦିନ ଦର୍ଶନ କରିବା। ମହାପ୍ରଭୁ, ମୁଁ ଆଜି ଏଇଆ ପଠନ କଲି, ଆପଣ ଶ୍ରବଣ କରନ୍ତୁ। କାହିଁକି ନା ଇଏ ଯେଉଁ ସବୁ ଆଜ୍ଞା ଫଳଠିଏ ପଡ଼ିଲେ ମଧ୍ୟ ଆମର ଓଡ଼ିଆ ଘରରେ, ଆମେ ଏବେ ଖାଲି ପଳେଇ ଆସୁଛନ୍ତି ଆଜ୍ଞା। ଆମର ଓଡ଼ିଆ ଘରରେ ଗୋଟିଏ ସଂସ୍କୃତି ଆଜ୍ଞା, ଦାସିଆ ବାଉରୀ ଠାରୁ ଆମେ କ'ଣ ଶିଖିଲେ ଆଜ୍ଞା? ଆମେ ନିଜର ପୋଷାକ ପତ୍ର କ'ଣ କାଲିକି ପିନ୍ଧିବା ସେଥିପାଇଁ ତୟାର ହେଇକି ଆସୁଛନ୍ତି, ପ୍ରସ୍ତୁତି ହେଇକି ଆସୁଛନ୍ତି, ନେଇକି ଆସୁଛନ୍ତି।
କିନ୍ତୁ ବାଡ଼ିର ନଡ଼ିଆ ଟିକେ ଆଣିବା ପାଇଁ ଆମକୁ ଭୁଲି ଯାଇଛନ୍ତି, ବାଡ଼ିରୁ ତୁଳସୀ ଟିକେ ଆଣିବା ପାଇଁ ଭୁଲି ଯାଇଛନ୍ତି। ଆମେ ସେଇଥିରେ ଭକ୍ତ ଦେଖେଇ ହେଉଛନ୍ତି ଆଜ୍ଞା। କୌଣସି କି ପ୍ରକାର ଭକ୍ତ ମହାପ୍ରଭୁଙ୍କର ପାଇଁ ଯଦି ଆପଣ ନେଇ, ଯେତେବେଳେ ଆପଣଙ୍କର ଭଉଣୀ ଘରକୁ ଯାଉଛନ୍ତି କିମ୍ବା ଆପଣଙ୍କର ଭାଇ ଘରକୁ ଯାଉଛନ୍ତି କିମ୍ବା ମାମୁଁ ଘରକୁ ଯାଉଛନ୍ତି, ଆପଣ ଏଇ ଫଳ ଫଳିଛି ମୁଁ ତାଙ୍କ ଘରକୁ ନେଇକି ଯିବି, ଇଏ ଭାବ ରହୁଛି ତ। କିନ୍ତୁ ମହାପ୍ରଭୁଙ୍କର ପାଖକୁ ଆସିବା ପାଇଁ ସେ ଭାବ କୁଆଡ଼େ ଯାଉଛି ନା ଖେଉଡ଼ୁ କିଣିକି ନେଇଯିବା। କିଣିକି ତ ଅନେକ ମିଳୁଛି ଆଜ୍ଞା, କିଣିବାର କିଛି ନାହିଁ, କିନ୍ତୁ ଭାବ ଦରକାର ଆଜ୍ଞା। ଦାସିଆ ବାଉରୀର ଭାବ ଆଜ୍ଞା। ସେ ଚାହିଁଥିଲେ ସେଠାରୁ ନ ଆଣିକି ଏଇଠି ଶ୍ରୀକ୍ଷେତ୍ରରେ ମଧ୍ୟ କ୍ରୟ କରିକି ମହାପ୍ରଭୁଙ୍କୁ ଦେଇପାରନ୍ତା, କିନ୍ତୁ ସେତେ ବାଟରୁ ଆଣିବାର ଯେଉଁ ଭାବ, ସେ ଭାବ କୋଉଠି ଆସିବ ଆଜ୍ଞା? ଆମେ ନିଜର ସମ୍ପତ୍ତିକୁ ଭୁଲୁନାହାନ୍ତି, କିନ୍ତୁ ମହାପ୍ରଭୁଙ୍କର କଥା କତିକି ଆସିବା ବେଳକୁ, ପାଖକୁ ଆସିବା ବେଳକୁ ଆମେ ସବୁ କିଛି ଭୁଲି ଯାଉଛନ୍ତି। ହଁ, କ'ଣ ହବ ଏଇ ଭାବନା କରୁଛନ୍ତି। କିନ୍ତୁ ମହାପ୍ରଭୁ କିଛି ଗ୍ରହଣ ନୁହଁ, ସେ କୋଠ ଭୋଗ ଖିଆ ଆଜ୍ଞା, କାହାର କିଛି ଗ୍ରହଣ କରନ୍ତିନି, କେବଳ ଭାବ ଟିକକ। ଯେତେବେଳେ ନଡ଼ିଆଟିକୁ ଆପଣ ଘରୁ ନେଇକି ଆସିବେ, ସେତେବେଳେ ଭାବ ରହିବ ଯେ କି ମହାପ୍ରଭୁଙ୍କର ପାଖରେ ପହଞ୍ଚିବ। ଏ ତୁଳସୀ ବୃକ୍ଷଟିଏ ଲଗେଇଛି, ମହାପ୍ରଭୁଙ୍କୁ ଲାଗି ହେବ ପ୍ରଥମ। ସେଭଳି ଭାବରେ ମଧ୍ୟ ମାଧବ ଦାସ ଯାହା ସବୁ ବିଦ୍ୟା ପଢ଼ନ୍ତି, ପ୍ରଥମେ ମହାପ୍ରଭୁଙ୍କୁ ଶୁଣାନ୍ତି। ମହାପ୍ରଭୁ ଆପଣ ହିଁ ସବୁ କିଛି, ଆପଣଙ୍କର ହିଁ ଏଇ ବିଦ୍ୟା, ଆଉ ଆପଣଙ୍କୁ ମୁଁ ଶୁଣଉଛି। ଏଇଭଳି ଭାବରେ ସେ ଶୁଣେଇ ଚାଲନ୍ତି। କାହିଁକି ନା ମହାପ୍ରଭୁଙ୍କୁ ଶୁଣେଇବା ମାତ୍ରକେ ଜଗତ ଶୁଣି ନିଅନ୍ତି ଆଜ୍ଞା। ଏଇଭଳି ଭାବର ସହିତ ଜଣେ ଶାସ୍ତ୍ରାର୍ଥ କରିବା ପାଇଁ କାଶୀରେ ପହଞ୍ଚିଲେ। କାଶୀ ପଣ୍ଡିତମାନେ କହିଲେ, ଆମଠାରୁ ଶାସ୍ତ୍ରାର୍ଥ ପଛରେ କରିବ, ଆପଣ ଶ୍ରୀକ୍ଷେତ୍ର ଯାଆନ୍ତୁ, ମାଧବ ଦାସ ନାମକ ଜଣେ ଅଛନ୍ତି ଭକ୍ତ, ତାଙ୍କଠାରୁ ଶାସ୍ତ୍ରାର୍ଥ କରିକି ଆସିବେ। ସିଏ ଯଦି ବିଜୟ ଲେଖିଦେବେ, ଆମ ସହିତ ଶାସ୍ତ୍ରାର୍ଥ କିଛି କରିବା ଦରକାର ନାହିଁ, ଆମେ ତୁମକୁ ସମ୍ପୂର୍ଣ୍ଣ ଭାବରେ ବିଜୟ ଘୋଷଣା କରିବୁ। ଜଣଙ୍କର ଇଚ୍ଛା ଅଛି ଆଜ୍ଞା, ଯେପରି ଭାବରେ କାମିନୀ ନାରୀ ପିଆରି ଜିମି ଲୋଭ କରେ ଜିମିଦାର, ଯେପରି ଭାବରେ କାମନାର କରିଥାନ୍ତି କିଏ ଧନର କାମନା, ସବୁଆଡ଼େ ତାଙ୍କୁ କେବଳ ଧନ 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 ଦେଖାଯାଉଥାଏ। ସେଭଳି ଭାବରେ ଯିଏ ଯାହା କାମନା କରିଥାନ୍ତି, ସେ ସେଭଳି ଭାବରେ ଶାସ୍ତ୍ରାର୍ଥ କରିବା ପାଇଁ ଇଚ୍ଛା ରଖିଛନ୍ତି। ଜିତିବାର ଏକ ଅହମିକା ଗ୍ରହଣ କରିବା ପାଇଁ ମୁଁ ଅମକ ମୁଁ ଡମକ ଏଇ ଭାବ ରଖିଥାନ୍ତି। ମୁଁ ଭାବ ଯେଉଁ ରହିଥାଏ ଆଜ୍ଞା, ସେଠାରେ କିଛି ପ୍ରାପ୍ତି ହୁଏ ନାହିଁ ଆଜ୍ଞା। ମୁଁ ଏସା କରୁଛି, ମୁଁ ତେସା କରୁଛି, ଏଇ ଭାବନା ସଦାସର୍ବଦା ହଟେଇ ଦିଅନ୍ତୁ। ଭକ୍ତ ହେବାକୁ ହେଲେ ଏ ମୁଁ ଭାବ ନ ରହିବା ଦରକାର। ମୁଁ କରିଥିଲି, ମୁଁ ଡାକିଥିଲି, କିଏ କାହାକୁ ଡାକୁଛି ଆଜ୍ଞା? ଏ ଜୁହା କିଏ ଦେଇଛନ୍ତି ଆଜ୍ଞା? ଜିହ୍ୱା ଯଦି ନଥାନ୍ତା ଆପଣ ଡାକିପାରନ୍ତେ ନା ସ୍ୱାଦ କିଛି ଜାଣିପାରନ୍ତେ? ମହାପ୍ରଭୁ ସବୁ ଦେଇଛନ୍ତି ଆଜ୍ଞା। ଏଇ ଅହମିକା ଭାବର ସହିତ ମୁଁ ଏତେ ବଡ଼ ଜ୍ଞାନୀ କହି ମାଧବ ଦାସଙ୍କର ପାଖରେ ଆସି ପହଞ୍ଚିଗଲେ। ଦେଖିଲେ ବିପ୍ର ବ୍ରାହ୍ମଣ ମାଧବ ଦାସ ମଧ୍ୟ ପ୍ରଣିପାତ ହେଲେ। ଆସିବାର କାରଣ ପଚାରିଲେ, ନା ମୁଁ ଆପଣଙ୍କର ସହିତ ଶାସ୍ତ୍ରାର୍ଥ କରିବା ପାଇଁ ଆସିଛି। ମାଧବ ଦାସ କହିଲେ, ମୁଁ ଶାସ୍ତ୍ରାର୍ଥ କାହା ସହିତ କରେନି, ଆପଣ କ'ଣ ଚାହୁଁଛନ୍ତି? ନା ଶାସ୍ତ୍ରାର୍ଥ ଯଦି କରିବେନି ଆପଣ ମୋତେ ବିଜୟ ଘୋଷଣା କରନ୍ତୁ, ଏଇ ଗୋଟେ କଥା ମୁଁ ଲେଖିଦେବି, ମୁଁ ଟିକେ ମହାପ୍ରଭୁଙ୍କୁ ସେବା କରୁଛି। ଫୁଲ ଗୁନ୍ତୁଥିଲେ ମହାପ୍ରଭୁଙ୍କର ପାଇଁ। କହିଲେ ଆପଣ ଲେଖିଦିଅନ୍ତୁ, ମୁଁ ତା ଦେହରେ ଦସ୍ତଖତ କରିଦେବି। ସେଭଳି ଭାବରେ ଆସିଥିବା ଆଚାର୍ଯ୍ୟ ବର୍ଗ ଆଚାର୍ଯ୍ୟମାନେ କ'ଣ କଲେ, ଲେଖିଲେ ନିଜ ହାତରେ, ନିଜ ହାତରେ ଦେଖିଲେ ଯେ କି ମାଧବ ଦାସ ଶାସ୍ତ୍ରାର୍ଥରେ ପରାସ୍ତ ହେଲେ। ତା ଉପରେ ମାଧବ ଦାସଙ୍କର ମଧ୍ୟ ଦସ୍ତଖତ ହେଇଗଲା। ସେଟାକୁ ନେଇ କାଶୀ ପହଞ୍ଚିଗଲେ। କାଶୀ ପହଞ୍ଚି ଯାଇ ସାରିଲା ପରେ ପରେ କାଶୀର ବିଦ୍ୱାନ ମାନଙ୍କୁ ଦେଖେଇଲେ। ମହାପ୍ରଭୁ ଆଜ୍ଞା କାହାକୁ ହାରିବାକୁ ଦିଅନ୍ତିନି ଆଜ୍ଞା। ମହାପ୍ରଭୁଙ୍କୁ ଯିଏ ଭରସା କରିଛି କଦାପି ମଧ୍ୟ ସିଏ ହାରି ନାହିଁ, କୋଉଠି ମଧ୍ୟ ହାରେ ନାହିଁ। କାହିଁକିନା ମହାପ୍ରଭୁ ଭକତ ଲାଗି ମୁଁ ସାଜେ ନାନା ବେଶ, ଭକତ ଲାଗି ମୁଁ ସହେ ବହୁ କ୍ଲେଶ। ମହାପ୍ରଭୁ ଭକ୍ତଙ୍କର ପାଇଁ ସବୁ କିଛି ଅର୍ଜନ କରନ୍ତି। ଲେଖା ବଦଳିଯିବ ଆଜ୍ଞା। ଯାଇ ପହଞ୍ଚିଗଲେ କାଶୀରେ। ଯେତେବେଳେ କାଶୀରେ ପହଞ୍ଚିଗଲେ, କାଶୀ ବିଦ୍ୱାନ କହିଲେ ଆପଣ ଶାସ୍ତ୍ରାର୍ଥ କଲେ? ହଁ, ଶାସ୍ତ୍ରାର୍ଥ କଲି। ସେ ମଧ୍ୟ ଚିଠିରେ ଲେଖିଛନ୍ତି ମୁଁ ପରାସ୍ତ ହେଲି ବୋଲି। ସେ ଯେତେବେଳେ କାଶୀର ବିଦ୍ୱାନ ମାନେ ପଢ଼ିଛନ୍ତି, ସବୁ ଯାହା ଲେଖିଥିଲେ, କିଏ ଲେଖିଥିଲା? ଯିଏ ଶାସ୍ତ୍ରାର୍ଥ କରିବାକୁ ଆସିଥିଲେ ସିଏ ନିଜେ ଲେଖିଥିଲେ, କିନ୍ତୁ ସବୁକିଛି ବଦଳିଗଲା, ସବୁକିଛି ଲେଖା ବଦଳିଗଲା ଯେ କି ମାଧବ ଦାସଙ୍କ ଠାରୁ ମୁଁ ପରାସ୍ତ ହେଲି ବୋଲି ତାଠାରେ ଲେଖାଯାଇଛି।
ଏଇଭଳି ଭାବରେ କଥା କହିଲେ, ମାଧବ ଦାସଙ୍କ ଠାରୁ ଆପଣ ପରାସ୍ତ ହୋଇ ଏଠାରେ କହୁଛନ୍ତି ମୁଁ ଜିତିଛି ବୋଲି। ନା, ମୁଁ ତ ନିଜେ ଲେଖିଲି, ୟା ଦେହରେ କ'ଣ ଅଛି, ଗଡ଼ବଡ଼ ଅଛି। ନା, ଏଥର ଯିବି, ଆଉ ଥରେ ଯିବି। ଆଉ ଥରେ ଆସି ଶ୍ରୀକ୍ଷେତ୍ରରେ ପହଞ୍ଚିଗଲେ। ଯେତେବେଳେ ଆଉ ଥରେ ଶ୍ରୀକ୍ଷେତ୍ରରେ ଆସି ପହଞ୍ଚିଗଲେ ମହାପ୍ରଭୁ ଆଜ୍ଞା, କୃଷ୍ଣ ବଳରାମ ମାଧବ ଦାସ ସ୍ନାନ କରିବାକୁ ଯାଇଛନ୍ତି। କୃଷ୍ଣ ବଳରାମ କହିଲେ, ହଉ, ଇଏ ବହୁତ ଥର ଆସିଲେଣି ଶାସ୍ତ୍ରାର୍ଥ କରିବା ପାଇଁ, ଆମ ସହିତ ଶାସ୍ତ୍ରାର୍ଥ କରନ୍ତୁ। ମହାପ୍ରଭୁ ଭକ୍ତଙ୍କର ଉପରେ କିଛି ସଙ୍କଟ ଆସିଲେ ନା ମହାପ୍ରଭୁ ନିଜେ ଆଗେ ଛିଡ଼ା ହେଇଯାଆନ୍ତି। ସେଥିପାଇଁ ସେ ଯେଉଁ ବିପ୍ର ଦେବତା ଆସିଥିଲେ, କହିଲେ ଆମ ସହିତ ଶାସ୍ତ୍ରାର୍ଥ କର, ପଛରେ ଗୁରୁଦେବଙ୍କର ସହିତ ଶାସ୍ତ୍ରାର୍ଥ କରିବ ନା। ଅନେକ ବାଳକ ମଧ୍ୟ ପଠନ କରନ୍ତି ନା, ପଢ଼ାନ୍ତି, ତାଙ୍କୁ ଶିକ୍ଷା ଦିଅନ୍ତି। ସେଇ ଆଚାର୍ଯ୍ୟ ମଧ୍ୟ ଭାବିଲେ ମାଧବ ଦାସଙ୍କର କେଉଁ ଶିଷ୍ୟ ହେଇଥିବ, କ'ଣ ସେ କହୁଛି, ତା ସହିତ ଶାସ୍ତ୍ରାର୍ଥ କରିବା। ଶାସ୍ତ୍ରାର୍ଥ ଚାଲିଲା ଆଜ୍ଞା। ବିଭିନ୍ନ ପ୍ରକାର ଶାସ୍ତ୍ରର ଭ୍ରାନ୍ତ ଧାରଣାକୁ ମହାପ୍ରଭୁ ନିଜେ ଆଜ୍ଞା ବୁଝେଇ ଦେଇ ଖଣ୍ଡିତ କରିଛନ୍ତି। ହାରିଗଲେ। ଶସ୍ତ ରହିଥିଲା, ଯଦି ଆପଣ ହାରିଯାଆନ୍ତି ତାହେଲେ କଳା ଧଳା, ଆପଣଙ୍କର ଗୋଟିଏ ପାଖ କଳା, ଗୋଟିଏ ପାଖ ଧଳାରେ ବୁଲା ହେବ ଆଉ ଗଧରେ ବସିବେ। ସମସ୍ତେ ଏଇ ବିଚିତ୍ରତାର ଦେଖୁଛନ୍ତି ସେଠାରେ ସମସ୍ତ ଥିବା ବାଳକମାନେ। ସେବା ମଧ୍ୟ କରାଗଲା। ସେପଟେ ମାଧବ ଦାସ ସ୍ନାନ କରିକି ଆସୁଥାନ୍ତି, ଦେଖିଲେ ଯେ ଇଏ କ'ଣ, ଇଏ ଆଚାର୍ଯ୍ୟ କ'ଣ ଆଜି କଳା ଧଳା ବୁଲିକି ଗଧ ଉପରେ ବସିଛନ୍ତି, ଆମ ବାଳକମାନେ କ'ଣ ଚାରିପିଠି ଘେରିକି ଅଛନ୍ତି। ବାଳକମାନଙ୍କୁ ବିଦାୟ କରିଦେଲେ। ଶୁଣିଲେ ଯେ ଦୁଇ ଜଣ ବାଳକ ତାଙ୍କ ସହିତ ଶାସ୍ତ୍ରାର୍ଥ କରିଛନ୍ତି, ଦୁଇ ଜଣ ବାଳକ ତାଙ୍କର ସହିତ ଶାସ୍ତ୍ରାର୍ଥ କରିଛନ୍ତି। ମହାପ୍ରଭୁ ଭକ୍ତ ଜାଣିଗଲେ, ମାଧବ ଦାସ ଜାଣିଗଲେ, ଇଏ ଆଉ କେହି ନୁହଁ, ଇଏ କେବଳ ମହାପ୍ରଭୁଙ୍କର କାମ, କୃଷ୍ଣ ବଳରାମଙ୍କର କାମ, ଜଗନ୍ନାଥ ବଳରାମଙ୍କର କାମ ହେଇଥିବ, ଆଉ କାହାର କାମ ହେଇନଥିବ। ଏସବୁ କଥା ଭକ୍ତଙ୍କର ପାଇଁ ସେ କ'ଣ ନ କରିପାରନ୍ତି, ସେଭଳି ଭାବର ସହିତ ସେ ଜାଣିନେଲେ। ଆଉ ସେଥିରେ ଗଡ଼ୁରେ ଯେଉଁ ଜଳ ଥିଲା ତାଙ୍କ ମୁହଁରୁ ପକେଇ ସେତେବେଳେ ସେ ମଧ୍ୟ ତାଙ୍କୁ କହିଲେ, ବିପ୍ର ଦେବତାଙ୍କୁ ଓହ୍ଲେଇ ଦିଅନ୍ତୁ। ବିପ୍ର ଦେବତାଙ୍କୁ ଓହ୍ଲେଇ ଦେଇ ସାରିଲା ପରେ ନିଜର ଦେଖନ୍ତୁ ଭକ୍ତର ଭାବ ଆଜ୍ଞା, ସେଥିପାଇଁ କୁହାଯାଇଛି ଭକ୍ତ ହୃଦୟ ନବନୀତ ସମାନ। ଭକ୍ତଙ୍କର ହୃଦୟ ଆଜ୍ଞା, ଯିଏ ସତରେ ଭକ୍ତ ହେଇଥିବ ସେ କଦାପି ମଧ୍ୟ ତାର ବାକ୍ୟ ଚାଳନା ପୂର୍ବରୁ 50 ଥର ଭାବିବ କାହା ସହିତ କ'ଣ କଥାବାର୍ତ୍ତା ହେଉଛି। ବାକ୍ୟ ଚାଳନା ଆଉ ଆମେ ଦେଖେଇ ହେବା ପାଇଁ ଭକ୍ତ ନୁହଁ ଆଜ୍ଞା। ଯଦି ଭକ୍ତ ହେଇଥିବ, ବ୍ରାହ୍ମଣଙ୍କୁ ସମ୍ମାନ ନାହିଁ, ତାହେଲେ ସେ କି ଭକ୍ତ? ମାଧବ ଦାସ ସେଠାରେ ପ୍ରମାଣ କରିଦେଲେ, କାହିଁକିନା ଆପଣ ଜଣେ ବ୍ରାହ୍ମଣ ଶରୀର, ମୁଁ କଦାପି ଆପଣଙ୍କର ସହିତ ଶାସ୍ତ୍ରାର୍ଥ କରିବା ପାଇଁ ଚାହେଁନି। କାହିଁକିନା ମହାପ୍ରଭୁ ଆମର କୁହାଯାଇଛି ବ୍ରାହ୍ମଣ ପ୍ରିୟ। ସେଥିପାଇଁ ଗୋଟିଏ କଥାରେ ଆସିଛି, ଅବିଦ୍ୟା ବା ସବିଦ୍ୟା ବା ବ୍ରାହ୍ମଣ ମମ ଦେବତା। ମହାପ୍ରଭୁ ନିଜେ କହିଛନ୍ତି, ନମୋ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରାହ୍ମଣ। ଖାଲି କହିଦେଲେ ହବନି ଆଜ୍ଞା, ମହାପ୍ରଭୁ ଯାହା କହିଛନ୍ତି ଏହାର ସତ୍ୟ କଥା ଆଜ୍ଞା, ପ୍ରମାଣ ମଧ୍ୟ ଶାସ୍ତ୍ରର ପ୍ରମାଣ କି ଯିଏକି ମହାପ୍ରଭୁ ଉଠିବା ମାତ୍ରକେ, ଯେ କି ମାନସର ଶାସ୍ତ୍ରାର୍ଥ ଦେଖନ୍ତୁ, ମାନସ ଦେଖନ୍ତୁ, ଯେ କି ମହାପ୍ରଭୁ ଉଠିବା ମାତ୍ରକେ, ରାମଚନ୍ଦ୍ର ଉଠିବା ମାତ୍ରକେ ଗୁରୁଙ୍କର ପିତାମାତାଙ୍କର ଚରଣ ବନ୍ଦନ କରୁଥିଲେ। କୃଷ୍ଣଙ୍କର ସେଇଭଳି ଭାବରେ କଥା ଆଜ୍ଞା, ଅବିଦ୍ୟା ବା ସବିଦ୍ୟା ବା ବ୍ରାହ୍ମଣ ମମ ଦେବତା ବୋଲି ମହାପ୍ରଭୁ ନିଜେ କହିଛନ୍ତି। ସେଥିପାଇଁ ସେଇ ଗୂଢ଼ ତତ୍ତ୍ୱକୁ ସଦାସର୍ବଦା ମାଧବ ଦାସ ଧରିଥାନ୍ତି। ଯେ କି ପ୍ରଣାମ କଲେ, କ୍ଷମା ପ୍ରାର୍ଥନା କଲେ, ମୋ ଦ୍ୱାରା କ୍ଷମା ହେଇଯାଇଛି। ସେତେବେଳେ ସେ ବିପ୍ର ଦେବତା କହୁଛନ୍ତି, ନାଇଁ ଆଜ୍ଞା, ମୋ ସହିତ ଦୁଇଟି ପିଲା ଶାସ୍ତ୍ରାର୍ଥ କଲେ, ମୁଁ ହାରିଗଲି। କହିଲେ ସେ ଦୁଇଟି ପିଲା କେହି ନୁହଁ, ମୁଁ ଏତେ ଦିନ ସେବା କଲା ପରେ ମଧ୍ୟ ଯାହାଙ୍କୁ ନୟନରେ ଦେଖିପାରିନଥିଲି, ଯାହାଙ୍କୁ ଡାକି ଡାକି ଦେଖିପାରିନଥିଲି, ଆପଣ ତାଙ୍କୁ ଦୁଇ ଜଣଙ୍କୁ ଦେଖିପାରିଲେ ଜଗନ୍ନାଥ ବଳଭଦ୍ର। ସେ କ'ଣ କରିବେ, ମୁଁ ସମ୍ପୂର୍ଣ୍ଣ ଭାବରେ ରୁମ ଟାଙ୍କୁରି ଉଠୁଥାଏ। କ'ଣ ହେଲା, ଜଗନ୍ନାଥ ବଳଭଦ୍ର ମୋ ସହିତ ଆସିଥିଲେ ଶାସ୍ତ୍ରାର୍ଥ କରିବା। ସେ କହିଲେ ମୋର ପାଣ୍ଡିତ୍ୟ ଧନ୍ୟ ହେଇଗଲା, ଯାହାଙ୍କର ସହିତ ଆପଣ ସଦାସର୍ବଦା କଥୋପକଥନ ହୁଅନ୍ତି, ସିଏ ଆଜି ମୋ ସହିତ ଶାସ୍ତ୍ରାର୍ଥ କଲେ। ଆଉ ସଂସାରରେ କାହା ସହିତ ଶାସ୍ତ୍ରାର୍ଥ କରିବି ନା, ଇଏ ଶାସ୍ତ୍ର କେବଳ ଯଦି ପଠନ କରିବି ମହାପ୍ରଭୁଙ୍କର ପାଇଁ ପଠନ କରିବି, ଲେଖିବି ଯଦି ମହାପ୍ରଭୁଙ୍କର ପାଇଁ ଲେଖିବି। ସେଦିନ ଠାରୁ ସବୁ କିଛି ଛାଡ଼ିଦେଲେ ଆଜ୍ଞା। ସେଇଭଳି ଭାବରେ ଏ ଜଗନ୍ନାଥ ବଳଭଦ୍ରଙ୍କର କଥା ଆଜ୍ଞା କ'ଣ କହିବା, ତାଙ୍କର ପାଖକୁ ପହଞ୍ଚିବା, ତାଙ୍କର ଦର୍ଶନ କରିବା ଏ ସମସ୍ତଙ୍କର ଇଚ୍ଛା ଥାଏ ଆଜ୍ଞା। ଆପଣମାନଙ୍କର ମଧ୍ୟ ଇଚ୍ଛା ଦେଖି କିପରି ଭାବରେ ମହାପ୍ରଭୁଙ୍କର ପାଖକୁ ଆସିକି ପହଞ୍ଚିବେ। ଏକଥା ମନେ ରଖନ୍ତୁ, ମହାପ୍ରଭୁ ଆପଣଙ୍କୁ ଆଦେଶ ଦେବେ ଆସ ବୋଲି। ପ୍ରତ୍ୟେକ ସମୟ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କୁ ଆପଣ ଦର୍ଶନ କରିପାରିବେ। କୋଉଭଳି ଭାବରେ ନା ମନସା ଚିନ୍ତୟାମି, ବଚସା ଗୁଣୟାମି, ମହାପ୍ରଭୁଙ୍କର ନାମକୁ ମନ ଭିତରେ ଚିନ୍ତା କରନ୍ତୁ, ବଚନରେ ମହାପ୍ରଭୁଙ୍କର ନାମକୁ ଗୁଣି ହୁଅନ୍ତୁ, ଦେଖିବେ ମହାପ୍ରଭୁଙ୍କର ଡୋରି ନିଶ୍ଚିତ ଭାବରେ। ଜଂ ଜଂ ଚିନ୍ତୟତେ କାମ ତଂ ତଂ ପ୍ରାପ୍ନୋତି ନିଶ୍ଚିତମ, ଯାହା ଚିନ୍ତା କରାଯାଇଥାଏ ତାହା ସମସ୍ତ ପ୍ରକାର ପ୍ରାପ୍ତି ହୋଇଯାଇଥାଏ। ଇଏ ହେଉଛି ଅନେକ ପ୍ରକାରର ତା ଭିତରେ ଆପଣ ଦେଖିବାକୁ ପ୍ରାପ୍ତି। ଆଉ ଗୋଟିଏ କଥା ମଧ୍ୟ ସମସ୍ତେ ମନେ ରଖିଥାନ୍ତୁ, ମହାପ୍ରଭୁଙ୍କୁ ଯେତେବେଳେ ଦର୍ଶନ କରିବାକୁ ଆସୁଛନ୍ତି ସେତେବେଳେ ଭାବ ରଖନ୍ତୁ, କେବଳ ମୁଁ ମହାପ୍ରଭୁଙ୍କୁ ଦର୍ଶନ କରିବି, ତାପରେ ଯେଉଁ କଥା ଆଜ୍ଞା। ମହାପ୍ରଭୁଙ୍କୁ ଦର୍ଶନ ବିନା ଗୋଟିଏ ନିୟମ ମାନି ନିଅନ୍ତୁ ଯେ କି ଆଜିଠାରୁ ମୁଁ କେବଳ ନିର୍ମାଲ୍ୟ ନେଲେ ଯାଇକି ମୁଁ ଯେଉଁ କଥା କରିବି, ଯେପର୍ଯ୍ୟନ୍ତ ନିର୍ମାଲ୍ୟ ଗ୍ରହଣ କରିନାହିଁ ସେ ପର୍ଯ୍ୟନ୍ତ କିଛି ମଧ୍ୟ ମୁଁ ଗ୍ରହଣ କରିବି ନାହିଁ, ଜଳ ମଧ୍ୟ ଗ୍ରହଣ କରିବି ନାହିଁ, ନିର୍ମାଲ୍ୟ ଗ୍ରହଣ ନ କରି। ଦେଖିବେ ମହାପ୍ରଭୁ ତାର ପାଇଁ ସମସ୍ତ ପ୍ରକାରର ଭକ୍ତିର ପ୍ରଥମ ପାବଚ ଆଜ୍ଞା ମହାପ୍ରଭୁଙ୍କର ପ୍ରସାଦକୁ ପ୍ରତ୍ୟେକ ଦିନ ଗ୍ରହଣ କରିବା, ତୁଳସୀ ଦଳକୁ ଗ୍ରହଣ କରିବା, ଗଙ୍ଗା ଜଳକୁ ଗ୍ରହଣ କରିବା, ଆମର ଅନ୍ତଃଶୁଦ୍ଧି କରିବା ଦରକାର। ନାମ ଦ୍ୱାରା ଇଏ ସମ୍ପୂର୍ଣ୍ଣ ଭାବରେ ବାହାରର ଶୁଦ୍ଧି ହେଇଯିବ। ନାମ ଉଚ୍ଚାରଣ ଯେଉଁ କର୍ଣ୍ଣରେ ପଡ଼ିଥାଏ ନା, କୁହାଯାଇଛି କ'ଣ ନା ମହାପ୍ରଭୁ ଦୁଇଟି କାନ ଦେଇଛନ୍ତି, କ'ଣ ପାଟି ଦୁଇଟି ଦେଇପାରିନଥାନ୍ତେ? ଆଖି ଦୁଇଟି ଦେଇଛନ୍ତି, କାନ ପୁଡ଼ା ଦୁଇଟି ଦେଇଛନ୍ତି, ପାଟି କ'ଣ ଦୁଇଟି ଦେଇପାରିନଥାନ୍ତେ? ମହାପ୍ରଭୁ କହୁଛନ୍ତି କମ କୁହ ଶୁଣ ବେଶୀ। ମହାପ୍ରଭୁଙ୍କର ସେଇଥିପାଇଁ ନାମକୁ ଶ୍ରବଣ କରନ୍ତୁ, କଥାକୁ ଶ୍ରବଣ କରନ୍ତୁ। ଆସନ୍ତୁ ମନ ମଧ୍ୟରେ ମହାପ୍ରଭୁଙ୍କୁ ଚିନ୍ତନ କରି ସେଇ ରତ୍ନ ସିଂହାସନରେ ବିରାଜମାନ କରିଥିବା ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିଦେବା, ମନ ଭିତରେ ଚିନ୍ତା କରି ଆଉ ମହାପ୍ରଭୁଙ୍କର ନାମକୁ ଭଜନ କରି। ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ତ୍ରାହି ମାମ, ଜଗନ୍ନାଥ ପାହି ମାମ, ଜଗନ୍ନାଥ ତ୍ରାହି ମାମ, ଜଗନ୍ନାଥ ପାହି ମାମ, ଜଗନ୍ନାଥ ତ୍ରାହି ମାମ, ଜଗନ୍ନାଥ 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 ପାହି ମାମ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।